ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ, ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ଆଜି ରଣପୁର ନିକଟସ୍ଥ, ଏଇଟା କେଉଁ ଗାଁଟି?
ଦେଉଳି।
ରଣପୁର ନିକଟସ୍ଥ ଦେଉଳି ଗ୍ରାମରେ ଆଜି ଲବକୁଶ ନାଟକ ମାନସିକ ପ୍ରୋଗ୍ରାମ ଚାଲିଛି। ଆଉ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଟିମା ଭାଇ ତ ଆପଣ ଜାଣିଥିବେ। ଆଉ ଏପଟେ ଅଛନ୍ତି ତାଙ୍କ ସାଙ୍ଗରେ ଗୌରାଙ୍ଗ ଭାଇ। ଟିମା ଭାଇ ହନୁମାନ ରୋଲ୍ କରୁଥିଲେ ଆଜି, ସେ ପୁଣି ଆସିନାହାନ୍ତି। ଗୌରା ଭାଇ ବି ଶତ୍ରୁଘ୍ନ ଯାଉଛନ୍ତି। ଡବଲ ରୋଲ୍ ଆମର ଯାତ୍ରା ତରଙ୍ଗର କଳାକାର ସମସ୍ତେ ଡବଲ। ଦେଖନ୍ତୁ, ବର୍ତ୍ତମାନ ଧୋବା ପାଇଁ କି ପ୍ରସ୍ତୁତ କରି ନିଶଟାକୁ ଦେଖନ୍ତୁ, କେତେ କ୍ୱାଲିଟି ନିଶ ଲଗେଇକି ଯାଇଛନ୍ତି। ତାଙ୍କ ସାଙ୍ଗରେ ଗୌରା ଭାଇ ତ ପୁରା ଫିଟ୍, ଧୋବଣୀ ପାଇଁ ପୁରା ଫିଟ୍ ହେଇକି ଦୁଇ ଜଣ ଯାକ ଯାଇଛନ୍ତି ପୁରା ରେଡ଼ି ମାର୍କରେ। ଆଉ ଆପଣମାନେ ନିଶ୍ଚୟ ଗୌରା ଭାଇ, ଟିମା ଭାଇ ପାଇଁ କିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି କୁହ ଦୁଇ ଭାଇ ଦର୍ଶକଙ୍କୁ କିଛି।
କହୁନ।
କହୁନ, ଏକାଥରେ କୁହ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ।
ଲାଇକ୍ କର, ଗୋଟେ ସେୟାର କର, ଗୋଟେ କମେଣ୍ଟ କରନ୍ତୁ।
ଧନ୍ୟବାଦ। ଆଉ ଦୁଇ ଭାଇ ତ ଆମର କହିଲେ, ମୁଁ ଦେଖୁଛି ଆଉ ଆମର କଳାକାରଙ୍କୁ। ଏପଟେ ଦେଖନ୍ତୁ, ଏପଟେ ଆମର ଶିଶୁ କଳାକାର ଦୁଇ ଜଣ, ଶିଶୁ କଳାକାର ସୁକୁଟା ଭାଇ ଆଉ ସୁମନ୍ତ ଭାଇ, ଯିଏକି ନଣ୍ଡୁ ନାମରେ ପରିଚୟ, ଆମ ଯାତ୍ରା ତାଙ୍କର କମେଡ଼ିଆନ କିଙ୍ଗ, ନମ୍ବର ୱାନ୍ କମେଡ଼ି। ଛୋଟ ପିଲା ହେଲେ ବି ବହୁତ ବଢ଼ିଆ କମେଡ଼ି କରୁଛନ୍ତି। ଆପଣମାନେ ତ ତାଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ଏପଟେ ଦେଖନ୍ତୁ, ଯାତ୍ରା ତାଙ୍କର ନାୟିକା ଆପଣମାନେ ଭଲ ଭାବେ ଜାଣିଛନ୍ତି, ବର୍ଷା। ଆଉ ବର୍ଷାଙ୍କର ତ ବର୍ଷା ନ ଆସିଲେ ନାଚ ପାଟିରେ ବର୍ଷା ନାହିଁ। ତାଙ୍କ କଣ୍ଠ ସ୍ୱରରେ ବର୍ଷାର ମାହୋଲ, ଆଉ ବହୁତ ସୁନ୍ଦର ସେ ଗାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଏଇ ମୋର ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍, ମାୟା ଭାଇ ଚ୍ୟାନେଲ୍, ଟୁକୁ ଭାଇ, ସମସ୍ତଙ୍କ ଚ୍ୟାନେଲ୍ ଆପଣ ଅଛନ୍ତି। ଓଡ଼ିଶା କଲଚର, ଓଡ଼ିଆ ନାଟକ ସବୁ ଚ୍ୟାନେଲ୍ରେ ବର୍ଷା। ଆଉ ତାଙ୍କର ତ ପ୍ରଶଂସା କହି ହେଉନାହିଁ, କାହିଁକିନା ସମସ୍ତେ ତାଙ୍କ ପ୍ରଶଂସା ବା କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ ଗାଉଛନ୍ତି। ଭଗବାନ ବି ତାଙ୍କ କଣ୍ଠରେ ବିଜେ କରିଛନ୍ତି। ଇଏ ହେଉଛନ୍ତି ବର୍ଷା। ତାପରେ ଆମର ସେପଟେ ବାନା ବି ଅଛନ୍ତି, ଦେଖେଇବି। ଆଉ ତାଙ୍କର ବର୍ତ୍ତମାନ ସିନ୍ ପଡ଼ିବ ବର୍ଷାଙ୍କର, ସେ ସିନ୍କି ଯିବେ। ମନ୍ଥରା ସିନ୍ କି ସୀତା ମନ୍ଥରା ସିନ୍ ଆରମ୍ଭ ହୋଇଗଲାଣି। ନିଶ୍ଚୟ ଦେଖିବେ ଭିଡ଼ିଓଟା।
ଫଟୋ ଉଠେଇବ, ସେ କହୁଛନ୍ତି ଫଟୋଟେ ଉଠେଇବେ ତମ ହାତରେ।
ହଉ, ଛିଡ଼ା ହେବ, ଏଠି ଛିଡ଼ା ହେବ। ଇଆଡ଼େ ଆସୁନ, ଇଆଡ଼େ ଆସୁନ। କ'ଣ ଦେଖନ୍ତୁ, ଇଏ ଆମର ଭାଇମାନେ।
ସେ ବି ତମ ଇଏ ହବ।
ଜାଣିଛି।
ନାଚ ପାଟିଆର।
ଆସୁନ ଇଆଡ଼େ। ଦେଖନ୍ତୁ, ଆମ ଏଇ ପାଖର ଭାଇମାନେ ବି ଅଛନ୍ତି।
ଜାଳା ପାଉଛୁ କିଏ ଦେଖିଛ?
ଦେଖନ୍ତୁ, ଇଏ ଗୌରୀ ପୋଖରୀ ଆଉ ପାଟିରେ ଯାଉଛନ୍ତି କରିବା ପାଇଁ। ଏପଟେ ସଡ଼ୁ ଆମର ବାନା ବାବୁ। ଆଜି ତ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ପିଲାଙ୍କର ବି ଦେହ ଟିକେ ଭଲ ନାହିଁ, କାହିଁକିନା ଆମେ 3 ଦିନ ପ୍ରୋଗ୍ରାମ୍ କରିକି ପାରିକୁଦରେ ଆସିଛୁ। ଟିକେ ଡାଉନ୍ ସବୁ ପିଲା ଅଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ ଭିଡ଼ିଓ। ଯେଉଁମାନେ ଆମର ନାଚ ବି ଦେଖୁଛନ୍ତି, କେହି ଖରାପ ହେବେନି, କାହିଁକିନା ସାଉଣ୍ଡ ଟିକେ ଲୋ ରହୁଛି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ନିଶ୍ଚୟ ଆଗକୁ ନେବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
କାମ ତୁଟି ହବ। ଗୋଟେ ଘାଟ ହେଇଛି ଜୀବନ।
ଏ ଢଙ୍ଗ ଅଛି ଟିକେ। ଦେହ ଭଲ ନାହିଁ କି?
ଏଇ କୋଉଠି ବଇଛୁ? ଦେଖି ଦେଖି ଉଠିଲେ ଭଲ ଯା, କୋଉଥିରେ ବସିଛ?
ମୁଁ ଶୁକୁଟି ବସିଲାଣି।
ଏଇଟା ଦେଖୁଛୁ, ଆଜି ଏଟା ମୁଁ ପାଇଲାନି। ଏ ଘର ଆସୁନୁ।
ଧନରେ।
ଆଣୁନି କିନ୍ତୁ ମୁଁ ଦେଖିବି।
ଖାଇବାରେ ତ ରହିଗଲି।
ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ଭାଇ ମନୋଜ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନେ ଜାଣିଛନ୍ତି। ଆଜି ଆମର ରଣପୁର ନିକଟସ୍ଥ ଦେଉଳି ଗ୍ରାମରେ ଲବକୁଶ ନାଟକ ଚାଲିଛି, ମାନସିକ ପ୍ରୋଗ୍ରାମ। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ। ଇଏ ତ ଗ୍ରୀନ୍ କଲର୍ ଭିଡ଼ିଓ, ସବୁବେଳେ ଆପଣମାନଙ୍କୁ ଗ୍ରୀନ୍ ହଲର ଭିଡ଼ିଓ ଦେଉଛି। ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସିଲୁ ଭାଇ, ଚୁଲବୁରି ହିରୋ ସିଲୁ ଭାଇ, କିଛି ଆଜି ଦେଉଳିରେ ପ୍ରୋଗ୍ରାମ ଚାଲିଛି ଲବକୁଶ, କିଛି କୁହ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମର ତ ଆଜି ରଣପୁର ପାଖ ଦେଉଳି ଗ୍ରାମରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଆମର ସୀତା ମଥୁରା ସିନ୍ ଚାଲିଛି। ଆଉ ଯାହାକି ଆପଣମାନେ ତ ଜାଣିଛନ୍ତି, ଏହା ହେଉଛି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଯଦି ନାଟକ କିଛି ଭୁଲ ରହିଥାଏ, ନିଶ୍ଚୟ ଆମକୁ ଜଣାଇବେ, ଆମେ ତାହା ସଂଶୋଧନ କରିବୁ। ଏତିକି ମୋର ଦର୍ଶକମାନଙ୍କୁ ଅନୁରୋଧ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ବୀର ବଜରଙ୍ଗୀ।
ବାପି ଭାଇ,
ଆମ ଗାଁରେ ତ ଆଜି ଲାଗିଛି।
ଏପଟେ ସତ୍ୟବାବୁ, ତାପରେ ଟୁକୁ ଭାଇ, ଲୋକି ଭାଇ ସବୁ ବସିଛନ୍ତି ଆମର।
ସଂକେତ ସିଆଡ଼େ ହେଇଗଲା।
ଆମର ଜଣେ ଭାଇ, ଡ୍ରାଇଭର ମହାଶୟର ଭାଇ ଆସିକି ବସିଛନ୍ତି, ଦେଖନ୍ତୁ।
ଜଣା ପଡ଼ିଯିବ 26 ତାରିଖ ଦିନ ଆଉ। ନାଇଁ, ଯୋଉମାନେ ଯୋଉ ବୁଥ ବାଲା ଅଛନ୍ତି, ଯୋଉମାନେ ବସିଥିଲେ, ମାନେ ବିଜେପିରେ ଜଣେ, ଗଣତନ୍ତ୍ର ବସିବେ ନା, ଏମାନେ ବସିଲେ ସେଦିନ ଏକା ଜାଣିକି ଆସିବେ, ଜାଣିଦେବେ, ଜାଣିଦେବେ ହେଲା।
ଭିଡ଼ିଓ ତ ଦେଖିବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ।